ମୋର ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ। ଏଇଟା ହେଉଛି ଅତ୍ୟନ୍ତ ଦୁଃଖଦ ମର୍ମାହତ ଘଟଣା। ମୋର କହିବା ଗୋଟେ ଜିନିଷ ଯେ ଆଜି ଆମେ ସ୍ୱାଧୀନ ହେଇକି ବି ଲାଗୁଛି ଆମେ ପରାଧୀନ, ଯେଉଁଠି ଆମକୁ ମାନେ ବାହାର ଦେଶରୁ ଆସିକି ଆମକୁ ଆତଙ୍କରାଜ ଆମକୁ ଆସିକି ଆତଙ୍କିତ କରିଦେଇ ପଳାଉଛନ୍ତି ଆମକୁ। ଯେମିତି ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଏମିତି ଗୋଟେ ଥର ହେଇଥିଲା, ଯେଉଁଥିରେ କି ଆମେ ତାକୁ ବ୍ଲାକ୍ ଡେ ସେଲିବ୍ରେଟ୍ କରୁ ଫେବୃଆରୀ 14କୁ। ସେମିତି ସେମାନେ ବାରମ୍ବାର ଏଇ ଜିନିଷର ଇଏ କରୁଛନ୍ତି। ଆମ ଭାରତ ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେବେ ନେବେ, ତାପରେ ହୁଏତ କେହି ତାର ସାହସ କରିବେନି। ଆଜି ଆମେ ଯେମିତି ନ୍ୟୁଜ୍ରେ ଦେଖିଥିଲେ ଗୋଟେ ଜିନିଷ, ଜଣେ ମହିଳା ଯିଏ ଆତଙ୍କବାଦୀ ତାର ଗୋଟେ ସ୍କେଚ୍ ଦେଇଛନ୍ତି, ଆଉ ସେ 2 ଦିନ ପୂର୍ବରୁ ମଧ୍ୟ ଜାଣିଥିଲେ, ଆଉ ସେ ଏଇଥିପାଇଁ ବଞ୍ଚିକି ଆସିଛନ୍ତି। ତାଙ୍କୁ ପଚରା ଯାଇଥିଲା ସେ ହିନ୍ଦୁ କି ନାହିଁ, ଆଣ୍ଡ ତାଙ୍କୁ କୁହାଯାଇଥିଲା କୋରାନ ପଢ଼ିବା ପାଇଁ। ଯେଉଁଠି କୋରାନ ପଢ଼ାଉଥିଲା ସେ ଯାଇ ବସି ଯାଇଥିଲେ, ସେଥିପାଇଁ ସେ ବଞ୍ଚିକି ଆସିଥିଲେ। ଆଉ ତାଙ୍କ ସ୍ୱାମୀ ସେ ଆତଙ୍କବାଦୀର ଫଟୋଟା ବି ଉଠେଇକି ଆଣିଛନ୍ତି। ମୋ କହିବା କଥା ଯେ ଏଇ ଜିନିଷର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆମର ଯେଉଁ ଜାଗାରେ ଟୁରିଷ୍ଟ ମାନେ ଯାଉଛନ୍ତି, ସେ ଜାଗାକୁ ପୁରାପୁରି ଭାବରେ ଯେଉଁ ଆମର ଯେଉଁ ରହିଛନ୍ତି ପ୍ରତିରକ୍ଷାକାରୀ, ସେମାନେ ରୁହନ୍ତୁ ସେ ଜାଗାରେ। କାହିଁକିନା ଯେହେତୁ ପୂର୍ବରୁ ଆମର ଏଠି ଲାଗୁଛି ଯେ ରକ୍ଷକମାନେ ଭକ୍ଷକ ସାଜିଛନ୍ତି। କେଉଁଠି ନା କେଉଁଠି ଆମର ଯେଉଁମାନେ ଅଛନ୍ତି, ଗୁଇନ୍ଦା ବିଭାଗ ହୁଅନ୍ତୁ କି ଆମର ସେନା କିଏ ହୁଅନ୍ତୁ, ନିଶ୍ଚିତ ତାଙ୍କ ସହିତ କିଛି ନା କିଛି ଅଛି। ନହେଲେ ଏତେ ବଡ଼ ଆତଙ୍କରାଜ କେବେ ହେଇପାରିନଥାନ୍ତା। ନିଜର ଘର ଢିଙ୍କି କୁମ୍ଭୀର ଯେମିତି ହୁଅନ୍ତି, ଏଇଠି କେଉଁଠି ନା କେଉଁଠି ନିଶ୍ଚିତ ଅଛନ୍ତି। ତେଣୁକରି ୟାର ଗୋଟେ ଦୃଢ଼ ତଦନ୍ତ କରାଯାଉ, ଆଉ ଏଇ ଜିନିଷର ସତ୍ୟାସତ୍ୟ ମଧ୍ୟ ଜଣାଯାଉ। ଯାହା ବି ହେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଗୁଳିର ଜବାବ ଗୁଳିରେ ଦିଆଯାଉ। ତାଙ୍କକୁ ମଧ୍ୟ ସେମିତି ଆଟାକ୍ କରାଯାଉ, ତାକି କେହି ବି ଯେମିତି ଭାରତକୁ ଆକ୍ରମଣ କରିବା ବହୁତ ଦୂରରେ, ଭାରତକୁ କି ଅନେଇବାକୁ ବି କେବେ ଚେଷ୍ଟା କରିବେନି। ଏତିକି।
ଭାରତବର୍ଷରେ ଆତଙ୍କରାଜ ଚଳିବ ନାହିଁ, ଚଳିବ ନାହିଁ। ଯଦି ଜଳିବ, ନିଆଁ ଜଳିବ। ଭାରତବର୍ଷରେ ଆତଙ୍କରାଜ ଚଳିବ ନାହିଁ।
So definitely a good step has been taken by the Prime Minister and also
ଚଳିବ ନାହିଁ, ଚଳିବ ନାହିଁ।
This is not Pakistan does not understand.
ବନ୍ଦ କର, ବନ୍ଦ କର।